ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ସହରାଞ୍ଚଳର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେତେ ସୁଦୃଢ଼ କରାଯାଇପାରିବ ଏବଂ ବିଶେଷ କରିକି ହୋଟେଲମାନଙ୍କୁ ବା ବିଭିନ୍ନ ପ୍ରକାର ଯେଉଁ ଗେଷ୍ଟ ହାଉସ୍ ବା ଲଜ୍ମାନଙ୍କୁ ଯେଉଁଭଳି ଭାବେ ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଛି, ଏଇଠୁ ସେମାନଙ୍କର ତଥ୍ୟ ଠିକ୍ ଭାବରେ ପୋଲିସ ନିକଟକୁ ଆସିପାରୁନି, କେଉଁଠି ନା କେଉଁଠି ଟ୍ରାକ୍ କରିବାରେ ଅସୁବିଧା ହେଉଛି। ତାକୁ ଆହୁରି ସୁଦୃଢ଼ କରିବା ପାଇଁ ବ୍ୟବସ୍ଥାକୁ ଆହୁରି ଶାଣିତ କରାଯାଇଛି। ସରାଇ ଆକ୍ଟ, ସରାଇ ଆକ୍ଟ ଅର୍ଥ ଏଇଆ ଯେ ସରାଇ ଆକ୍ଟ ବା ସରାଇ ଆମେ ତାକୁ କହିଥାଉ ଯେଉଁ ବିଲ୍ଡିଂକୁ ଟ୍ରାଭେଲରମାନଙ୍କର ସେଲ୍ଟର ଅର୍ଥାତ୍ ଆତିଥେୟତା ଦେବା ପାଇଁ ବା ସେମାନଙ୍କୁ ବିଶ୍ରାମ ଦେବା ପାଇଁ ଆମେ ଯେତେବେଳେ କୌଣସି ଅଞ୍ଚଳକୁ ବ୍ୟବହାର କରିଯାଇଥାଉ ବା କୌଣସି ବିଲ୍ଡିଂକୁ ବ୍ୟବହାର କରାଯାଇଥାଏ, ତାକୁ ସରାଇ କୁହାଯାଏ। ତେଣୁ ସେଇ ଆଧାରରେ ଏଇଟା ଉଣେଇଶହ କ୍ଷମା କରିବେ 1867 ମସିହାର ଗୋଟିଏ ଆଇନ ବ୍ୟବସ୍ଥା ଏବଂ ସେଇ ଆଇନ ବ୍ୟବସ୍ଥା ଅନୁଯାୟୀ ସମସ୍ତ ପ୍ରକାର ତଥ୍ୟ ପରବର୍ତ୍ତୀ ସମୟରେ ୟା ଦେହରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ ଚେଷ୍ଟା କରାଯାଇଛି। ଏପର୍ଯ୍ୟନ୍ତ ଆଉ ଟିକେ ଆକୁ ଶାଣିତ କରାଯାଉଛି। ସମସ୍ତ ତଥ୍ୟ କିଭଳି ଭାବେ ପୋଲିସ ପାଖରେ ରହିବ ବା ବ୍ୟବସ୍ଥା ଭିତରେ ଆସିବ, ସେଥିପାଇଁ ଏ ଉଦ୍ୟମ ସେବେଠାରୁ ପ୍ରଚଳିତ ହେଇକି ଅଛି। କିନ୍ତୁ ତାର ମଡର୍ଣ୍ଣାଇଜେସନ୍ କୁହାଯାଇପାରିବ, ତାକୁ ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ ପୋଲିସ ପାଖରେ ତାକୁ ଅନଲାଇନ୍ ମହଜୁଦ କରିବାର ବ୍ୟବସ୍ଥା କରାଯାଉଛି। ପୂର୍ବରୁ ମାନୁଆଲ ବା ଗୋଟେ ରେକର୍ଡ ମେଣ୍ଟେନ୍ କରାଯାଉଥିଲା, ସେ ରେକର୍ଡ ଏବେ ଅନଲାଇନ୍ରେ ବା ଆପ୍ଲିକେସନ୍ ମାଧ୍ୟମରେ କରାଯିବ। ଏହାର କେତେ ସୁଫଳ ଆସିବ ଏବଂ ଆକୁ ରୋକିବାରେ ପୋଲିସ କେତେ ଦୂର ସକ୍ଷମ ହୋଇପାରିବ, ଇଏ ବିରାଟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜି ଆମର ମୁଦ୍ଦାରେ ଆଲୋଚନା ରହିଛି, କେମିତି ଜଗିବ ଅତିଥି ଆପ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଯଦି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଗୋଟେ ବିରାଟ ବଡ଼ ପ୍ରଶ୍ନ ମନ ଭିତରେ ତିଆରି ହେଉଛି ଯେ ଏଇ ଯେଉଁ ନୂଆ ବ୍ୟବସ୍ଥା କରାଯାଉଛି, ନୂଆ ଆପ୍ଲିକେସନ୍ ବା ଗୋଟେ ନୂଆ ଢାଞ୍ଚାର ତଥ୍ୟ ଦିଆଯାଉଛି, ଏ ନୂଆ ଢାଞ୍ଚାରେ ଯେଉଁ ବ୍ୟବସ୍ଥା ରହିଛି ସିଏ ନୂଆ ନୁହେଁ, କାରଣ ଏସବୁ କଥା ପୂର୍ବରୁ ଅଛି। କୌଣସି ଦିନରେ କୌଣସି ସମୟରେ ଯଦି କୌଣସି ବ୍ୟକ୍ତି ଆସି କୌଣସି ହୋଟେଲ, ଲଜ୍ କିମ୍ବା ଗେଷ୍ଟ ହାଉସ୍ରେ ରହୁଛନ୍ତି, ତାହେଲେ ଏହାର ସର୍ଭିସେସ୍ ତଥ୍ୟ ପୋଲିସ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରିବାର ବ୍ୟବସ୍ଥା ରହିଛି ଏବଂ ପୋଲିସ ଏ ସମସ୍ତ ରେକର୍ଡକୁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାକୁ ନେଇକି ପୋଲିସ ପାଖରେ ପହଞ୍ଚାଯାଏ। ପୋଲିସ ମଧ୍ୟ ସେଇ ଯାଞ୍ଚ ଅନୁଯାୟୀ ଅନେକ ସମୟରେ ଏ ବ୍ୟବସ୍ଥା ଅଛି ମଧ୍ୟ, ପୋଲିସ ମନିଟର କରିବାକୁ ମଧ୍ୟ ଆସେ ପ୍ରକୃତରେ କେତେଟି ରୁମ୍ ଅକୁପାଏ ହେଇକି ଅଛି, କେଉଁ ଅତିଥିମାନେ ଅଛନ୍ତି। ଯଦିଓ ପ୍ରାଇଭେଟ୍ ମାନେ ପ୍ରାଇଭେସି ଭିତରକୁ ପୋଲିସ ଯାଏ ନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ ସେଠି ମଧ୍ୟ ଛାନଭିନ ହେଇଥାଏ। କିନ୍ତୁ ଏସବୁ ବ୍ୟବସ୍ଥା ଯଦି ପୂର୍ବରୁ ଥିଲା, ତାହେଲେ ନୂଆ ବ୍ୟବସ୍ଥା ଭିତରେ ଅତିଥି ଆପ୍ ଯେତେବେଳେ ପୋଲିସ ବ୍ୟବହାର କରିବ, ଆମକୁ ଲାଗୁଛି କି ବା ଆପଣଙ୍କୁ ଲାଗୁଛି କି ଏହାର ସୁଫଳ ଅନ୍ତତଃ ମିଳିବ? କାରଣ ମାନୁଆଲି ଯେତେବେଳେ କରାଯାଉଥିଲା ଅନେକ ତଥ୍ୟ ଲୁଚା ଯାଉଥିଲା, ଅନେକ ତଥ୍ୟ ଠିକ୍ ସମୟରେ ଦିଆଯାଉନଥିଲା ଏବଂ ଆପ୍ଲିକେସନ୍ ମାଧ୍ୟମରେ ଯେତେବେଳେ କରାଯିବ ଏହାର ସୁଫଳ ପ୍ରକୃତରେ ଆମକୁ ମିଳିବ?
ନିଶ୍ଚିତ ସୁଫଳ ଆମେ ମିଳିବ ବୋଲି ଆଶା କରିବା। କାହିଁକି ଆଇନ ଅଛି, କାର୍ଯ୍ୟକାରୀ ହେଉନି। ଆମେ ଏଇଭଳିଆ ଆଇନ ଅଛି ବୋଲି ଆମେ ଜାଣିଛୁ ସିନା, ଓକିଲ ପାଠ ପଢୁଛେ, କିନ୍ତୁ ସାଧାରଣ ଲୋକ ତ ଜାଣିନି। ତେଣୁ ଏତେ ଦିନକେ ଆମର ଗୋଟେ ବିଶ୍ୱାସ ଆସିଲା ଯେ ଅର୍ବାନ ପୋଲିସ, ଏଇ ଆମର କମିଶନରେଟ ପୋଲିସ ଯେଉଁ ଏଇ ଜିନିଷଟା ଉଠେଇକି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଏତେ ଦିନକେ ପୋଲିସ ସଜାଗ ହେଲେଣି ଏବଂ କ୍ରାଇମ୍ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଇଏ ଗୋଟେ ଭଲ ଜିନିଷ, କାହିଁକି ନା ହୋଟେଲମାନଙ୍କ ଦ୍ୱାରା ବହୁତ ଗୁଡ଼ିକ କ୍ରାଇମ୍ ବଢ଼ିଥାଏ। ସାଧାରଣ ଲୋକଟିଏ ହଉ, ଯେକୌଣସି ଲୋକ, ଆମେ ଶିକ୍ଷିତ ଅଶିକ୍ଷିତ ଲୋକ ସମସ୍ତେ ଜାଣିଛନ୍ତି ହୋଟେଲ ମାନଙ୍କରେ କେତେ ପ୍ରକାର କ୍ରାଇମ୍ ହେଉଛି। ମର୍ଡର କରିକି ହୋଟେଲ ରହିଯାଉଛନ୍ତି, ହୋଟେଲରୁ ପ୍ରଷ୍ଟିଟ୍ୟୁସନ୍ ବେଶୀ ହେଉଛି, କିଏ କାହାକୁ ଆଣିଲା, କାହିଁକି ଆଣିଲା ଏବଂ ମୃତଦେହ ଉଦ୍ଧାର ହେଉଛି, ଅଜଣା ଯୁବକ ଅଜଣା ଯୁବତୀ ଆସୁଛନ୍ତି।
ସେଇଠି ହିଁ ସନ୍ଦେହ ଉପୁଜୁଛି। ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କର ମଧ୍ୟ ଅବଗତିରେ ଥିବ ଏସବୁ ଜିନିଷ ଯେ ବିଭିନ୍ନ ପ୍ରକାର, ମୁଁ ନାଁ ନେଉନି କୌଣସି ପ୍ରତିଷ୍ଠାନର ବା କୌଣସି ବ୍ୟବସ୍ଥାର, ଏବେ ବି ଆଜିର ଦିନରେ ଗୋଟିଏ ଗୋଟିଏ ରୁମ୍କୁ ଘଣ୍ଟା ଭିତ୍ତିରେ, ଗୋଟିଏ ଦିନରେ ଘଣ୍ଟା ଭିତରେ 4 ଥର, 5 ଥର, 6 ଥର ମଧ୍ୟ ସବଲେଟିଂ ବା କୁହାଯାଇପାରିବ ରୁମ୍କୁ ଅକୁପାଏ କରୁଛନ୍ତି ଲୋକ ଏବଂ ଚାଲି ଯାଉଛନ୍ତି। ଏ ବ୍ୟବସ୍ଥା ଚାଲିଛି ବୋଲିକି ଆଜିର ଦିନରେ ହୋଟେଲ ବ୍ୟବସାୟ ଆପଣ ଏଟାକୁ ହୁଏତ ଗୋଟେ ସକାରାତ୍ମକ ଦିଗରେ ନେଇପାରନ୍ତି, ହୁଏତ ନକାରାତ୍ମକ ଦିଗରେ ନେଇପାରନ୍ତି ଏବଂ ୟାକୁ ନେଇକି ମଧ୍ୟ ଇଏ ହେଉଛି ବାସ୍ତବିକତା। ଯିଏ ବି ଯାହା କହୁନା କାହିଁ, ଆଜିର ଓଡ଼ିଶାରେ ବା ସାରା ଭାରତବର୍ଷରେ ଯଦି ହୋଟେଲ ଶିଳ୍ପ କେଉଁଠି ନା କେଉଁଠି ବୃଦ୍ଧି ପାଉଛି, ଇଏ ଗୋଟେ ଆଧାର ହେଉଛି ଯେ ଗୋଟିଏ ରୁମ୍କୁ ଗୋଟିଏ ଦିନରେ 5 ଥର 6 ଥର ଭଡ଼ାରେ ଲଗାଯାଉଛି ବା ରୁମ୍ ରେଣ୍ଟରେ ଦିଆଯାଉଛି। ତେଣୁ ଏ ବ୍ୟବସ୍ଥା ଯଦି ଲାଗୁଛି, ଆପଣଙ୍କୁ ଲାଗୁଛି ଏହାର ସବୁ ତଥ୍ୟ ଯାଇକି ପୋଲିସ ପାଖରେ ପହଞ୍ଚିବ ଏବଂ ଆପ୍ଲିକେସନରେ ସବୁ ତଥ୍ୟ ହୋଟେଲିୟର ମାନେ ଲୋଡ୍ କରିଦେବେ?
ପୋଲିସ ଯଦି ଆକ୍ଟିଭ ହେବ ଏବଂ ତାଙ୍କର ଥାନାରେ ଅଞ୍ଚଳ, ସେ ଥାନା ଅଞ୍ଚଳରେ ଜଣିଏ ପୁଲିସ ବାବୁଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯିବ, ତମେ ତାକୁ ତଦାରଖ କର ଏବଂ ତାଙ୍କର ଗୋଟେ ମେଣ୍ଟେନ୍ କରାଯିବ ଗୋଟେ ଖାତା ଯେ କିଏ ରହିଲେ, କେତେବେଳେ ରହିଲେ, କେଉଁ ସମୟରେ ରହିଲେ ଏବଂ ତାକୁ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଯାଇକି ତାକୁ ସୁପରଭାଇଜ କରୁଥିବେ, ତାକୁ ଯାଇକି ଭେରିଫିକେସନ୍ କରୁଥିବେ ଏ ସତ କି ନାହିଁ। ଏବଂ ଏଜେଣ୍ଟ ଯେଉଁ ଗୁଇନ୍ଦାଗିରି ଯେଉଁଟା କୁହାଯାଏ, ଏଜେଣ୍ଟ ଯାଇକି ସବୁଗୁଡ଼ା ଦେଖୁଥିବେ। କାହିଁକି ନା ପାଶ୍ଚାତ୍ୟ ସଭ୍ୟତା ଆମର ଏପଟରେ ପଶିଗଲାଣି, ପୁଅ ଝିଅମାନେ କୋଉଠି କିଏ ଆସୁଛନ୍ତି ଯାଇକି
ବାସ୍ତବିକତା ହେଉଛି ଏଇଆ ଯେ ଲ ଆଣ୍ଡ ଅର୍ଡରକୁ ଦେଖିବାକୁ ପୋଲିସ ପାଖରେ ମଧ୍ୟ ଯଥେଷ୍ଟ ମାନବ ସମ୍ବଳ ନାହିଁ, ଯଥେଷ୍ଟ ସମୟ ନାହିଁ। ହୋଟେଲରେ କିଏ ରହିଲା, କେମିତି ରହିଲା, ତାକୁ ତଦାରଖ କେମିତି କରିବ, ଇଏ ପ୍ରଶ୍ନ ମଧ୍ୟ ଠିଆ ହେଉଛି। ଏବଂ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଏହା ପ୍ରକୃତରେ ସମ୍ଭବପର ହେଇପାରିବ ନା ଗୋଟିଏ ଆମେ ଗୋଟେ ମଡର୍ଣ୍ଣାଇଜେସନ୍ ନାଁରେ ଗୋଟେ ନୂଆ ତଥ୍ୟ, ନୂଆ ଖବର, ନୂଆ ମାନେ ଦିଗଟିକୁ ସାମ୍ନାକୁ ଆଣୁଛେ, ବାସ୍ତବିକତା ତାଠାରୁ ବହୁତ ଦୂରରେ ରହିଯିବ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ଅବଗତିରେ ମଧ୍ୟ ଥିବା, ଆପଣଙ୍କର ଯେତେବେଳେ ଆପଣ ଚାକିରିରେ ଥିଲେ, ଯେଉଁ ସମୟରେ ଆପଣ କ୍ଷମତାରେ ଥିଲେ ବା ବିଭିନ୍ନ ପଦପଦବୀରେ ଆପଣ ମଧ୍ୟ ରହିଛନ୍ତି, ହୋଟେଲ ବ୍ୟବସ୍ଥାରେ ଆପଣ ଭୁବନେଶ୍ୱର ସହର, କଟକ ସହରର ବ୍ୟବସ୍ଥାକୁ ମଧ୍ୟ ଦେଖିଛନ୍ତି। ସେତେବେଳେ ମଧ୍ୟ ହୋଟେଲରେ କିଏ କେମିତି କେଉଁ ସମୟରେ ରହୁଛନ୍ତି ଏହାର ତଥ୍ୟ ପୋଲିସ ନିକଟରେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ଅତିଥି ଆପ୍ଲିକେସନ ଜରିଆରେ ଆକୁ ଅନଲାଇନରେ ପୋଲିସ ପାଖରେ, ପୋଲିସ ଚାହିଁଲେ ଯେକୌଣସି ସମୟରେ ଆକ୍ସେସ୍ କରିପାରିବ, ଦେଖିପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସରାଇ ଆକ୍ଟ 1867 ଆଧାରରେ ଏଇ ଯେଉଁ ମାନେ ନିୟମଟି କରାଯାଇଛି, ଏଥିରେ କାର୍ଯ୍ୟାନୁଷ୍ଠାନର ସେତିକି ବ୍ୟବସ୍ଥା ଅଛି ତ? ଯଦି ହୋଟେଲିୟର ମାନେ କୌଣସି ଜାଗାରେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ବ୍ୟବସ୍ଥା ପୋଲିସ ବିଭାଗ ପାଖରେ ଅଛି ତ? ଏସବୁ ପ୍ରଶ୍ନକୁ ଯେତେବେଳେ ଦେଖୁଛୁ, ତେଣୁ ଆମକୁ ଲାଗୁଛି ଯେ ଅତିଥି ଆପ୍ଲିକେସନ ଠିକରେ କାମ କରିପାରିବ କି କରିପାରିବ ନାହିଁ?
ନାଇଁ, ନିଶ୍ଚିତ ଭାବରେ କାମ କରିପାରିବ। ସରାଇ ଆକ୍ଟ ଅନୁଯାୟୀ ଏବଂ IPC act ଅନୁଯାୟୀ ବିଭିନ୍ନ ପ୍ରକାର ଆଇନ ଅଛି ଏକୁ ଉପଯୁକ୍ତ ଭାବରେ କାର୍ଯ୍ୟ କରିବାକୁ। ଆଜି ନୁହଁ, ବହୁ ଆଗରୁ ଏଇ ଆକ୍ଟ ଅନୁଯାୟୀ ଆମର ପ୍ରତ୍ୟେକ ହୋଟେଲ ଗୋଟିଏ ରେଜିଷ୍ଟର୍ଡ ମେଣ୍ଟେନ୍ କରୁଥିଲା ଏବଂ ସେ ରେଜିଷ୍ଟର୍ଡରେ କେଉଁମାନେ ଆସିଲେ ସେମାନଙ୍କ ନାଁ, ଗାଁ, ତାଙ୍କର ଠିକଣା ସବୁ ରହୁଥିଲା ଏବଂ ପୋଲିସ ଅଫିସର ଯେତେବେଳେ ଦରକାର ପଡ଼ୁଥିଲା ଯାଇକରି ଦେଖୁଥିଲେ, ଭେରିଫାଇ କରୁଥିଲେ ଏବଂ ସେମାନେ କିଏ ଯେଉଁଠି ସନ୍ଦେହ ହେଉଥିଲା ସେମାନଙ୍କୁ ପଚରା ଉଚରା କରୁଥିଲେ। ଏକଥା ହେଉଥିଲା, କିନ୍ତୁ ତାହା ସମ୍ଭବ ହେଉନଥିଲା। ପ୍ରତ୍ୟେକ ଦିନ ପ୍ରତ୍ୟେକ ହୋଟେଲକୁ ଯାଇକରି ଦେଖିବା ଏହା ସମ୍ଭବ ହେଉନଥିଲା। କାହିଁକି ନା ଏହା ସମୟ ସାପେକ୍ଷ। ଆପଣ ଯାହା କହିଲେ ଯେ ଯେତିକି ଲୋକର ଆବଶ୍ୟକତା ଅଛି, ପୋଲିସର ଆବଶ୍ୟକତା ଅଛି, ଆଜିକାଲି ଭୁବନେଶ୍ୱରରେ କେତେ ଛୋଟ ବଡ଼ ହେଇ କେତେ ହୋଟେଲ ହେଇଗଲାଣି, ପ୍ରତ୍ୟେକ ହୋଟେଲକୁ ଯାଇକରି ପର୍ଟିକୁଲାର ଟାଇମ୍ରେ, ପର୍ଟିକୁଲାର ଧରନ୍ତୁ ରାତିରେ ହଉ, ସନ୍ଧ୍ୟାରେ ହଉ, ଏ ସମୟରେ ବା ଦିନରେ କେତେବେଳେ ହେଲା, ଏକୁ ଚେକିଂ କରିବା it is very difficult. ବର୍ତ୍ତମାନ ଯେଉଁ ଆପ୍ ଆଜିକାଲି ତ ହେଲାଣି, ଆପ୍ ଯୁଗ ହେଲାଣି ବା ଡିଜିଟାଲ ଯୁଗ ହେଲାଣି, ଏହା ଦ୍ୱାରା କ'ଣ ହେଲା, ପ୍ରତ୍ୟେକ ହୋଟେଲକୁ ଯଦି ଆମେ ଆପ୍ ଯୋଗେଇ ଦେବା ଏବଂ ସେଥିରେ ଆମେ ଖବର ସଂଗ୍ରହ କରିପାରିବା, କେଉଁ ଲୋକ ଆସିଲେ, କିଏ ରହୁଛନ୍ତି, ଏବଂ ସବୁ ଜାଗାରେ ତ ଦରକାର ପଡ଼ିବନି ଆମେ ଦେଖିବାକୁ, କିନ୍ତୁ ଯେଉଁଠି ସନ୍ଦେହ ହେଲା ପୋଲିସର, ଯଦି ସେଇକୁ ସେମାନେ ମଧ୍ୟ ଭେରିଫାଏ କରିପାରିବେ। କିନ୍ତୁ ସେଇଟା ବଡ଼ କଥା ନୁହଁ, ଭେରିଫାଏ କରିବା କଥା ବଡ଼ କଥା ନୁହଁ, କିନ୍ତୁ କୌଣସି ଅପରାଧ ଜଡ଼ିତ ଯଦି ଘଟଣା ଘଟିଲା ତାହେଲେ ଇମିଡ଼ିଏଟଲି ସେମାନେ ତାଙ୍କର ତଦନ୍ତରେ ଏଇଟା ଯଥେଷ୍ଟ ସାହାଯ୍ୟ କରିପାରିବ। କାହିଁକି ନା ତାଙ୍କ ଠିକଣା ଏସବୁ କଥା ଆଭେଲେବୁଲ୍ ହେଇପାରିବ, ତାଙ୍କର ଫଟୋ, ଠିକଣା ଏସବୁ ଆଭେଲେବୁଲ୍ ହେଇପାରିବ। କିନ୍ତୁ ଗୋଟିଏ କଥା ମୁଁ ଏଥିରେ କହିବାକୁ ଚାହେଁ ଯେ ପର୍ସନାଲ କନଫିଡେନ୍ସିଆଲିଟି ବା ତାଙ୍କର ଗୋଟିଏ ବ୍ୟକ୍ତି ବିଶେଷଙ୍କର ସେ ହୋଟେଲ ରହିଲା, ତାର ଯୋଉ ରାଇଟ୍ ଅଛି, ବ୍ୟକ୍ତିଗତ ତଥ୍ୟ, ବ୍ୟକ୍ତିଗତ ଅଧିକାର
ତା ସାର୍ବଜନୀନ ହେବ ନାହିଁ। ଅତିଥି ଆପ୍ଲିକେସନକୁ ନେଇ ଆମେ ଆଲୋଚନା କରୁଥିଲେ। ଆଇନ ଶୃଙ୍ଖଳା ବ୍ୟବସ୍ଥା ଭିତରେ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବାରେ ଅନ୍ତତଃ ଯେତେବେଳେ ଅପରାଧୀମାନେ ହୋଟେଲକୁ, ବିଭିନ୍ନ ଲଜିଂକୁ, ବିଭିନ୍ନ ଗେଷ୍ଟ ହାଉସକୁ ବ୍ୟବହାର କରୁଛନ୍ତି ବିଭିନ୍ନ ଅପରାଧର କାର୍ଯ୍ୟକଳାପ ପାଇଁ, ଅନ୍ତତଃ ତାଙ୍କୁ ରୋକିବାରେ ଏ ଅତିଥି ଆପ୍ଲିକେସନ ବା ଅତିଥି ଆପ୍ଟି ସହାୟକ ହେଇପାରିବ ବୋଲି ପୋଲିସ ଆଭିମୁଖ୍ୟ ରଖିଛି। ସେହି ଆଧାରରେ ଏଭଳି ଏକ ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମୁଁ କ୍ଷମା ଚାହୁଁଛି, କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଯେହେତୁ ଆସୁଥିଲା ମୁଁ ଆପଣଙ୍କୁ ଅଟକେଇ ଦେଲି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଏଇଟା ଗୋଟେ ନୂଆ କଥା କି? ପୂର୍ବରୁ ଆପଣ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ଏ ବ୍ୟବସ୍ଥା ଥିଲା, ମାନୁଆଲି ଏସବୁ ଜିନିଷ କରାଯାଉଥିଲା, ରେକର୍ଡରେ ତାକୁ ମେଣ୍ଟେନ୍ କରାଯାଉଥିଲା ଏବଂ ପୋଲିସ ନିକଟକୁ ତାହା ପହଞ୍ଚାଇ ଦିଆଯାଉଥିଲା ଏବଂ ବ୍ୟବସ୍ଥା ମଧ୍ୟ ଥିଲା, ପୋଲିସ ମଧ୍ୟ ଯାଇକି ତଦାରଖ କରୁଥିଲା। ଯଦି କୌଣସି ଜାଗାରେ ଅସଙ୍ଗତି, ବ୍ୟତିକ୍ରମ ପୋଲିସକୁ ଅନୁଭବ ହେଉଥିଲା, ପୋଲିସ ସେଠି ପ୍ରାଇଭେସିକୁ ମଧ୍ୟ ହ୍ୟାମ୍ପର କରିବାକୁ ଚେଷ୍ଟା କରୁଥିଲା, ହୋଟେଲ ରୁମ୍ ଭିତରେ ମଧ୍ୟ ଯାଞ୍ଚ କରାଯାଉଥିଲା। ଏ ବ୍ୟବସ୍ଥା ଆଜିର ନୁହେଁ, ବହୁ କାଳରୁ ତାହା ପ୍ରଚଳିତ ହେଇ ଆସୁଛି। କିନ୍ତୁ ଆ ଭିତରେ ଗୋଟେ ବାସ୍ତବିକତାକୁ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ତ୍ରିପାଠୀ, ତା ଭିତରେ ବାସ୍ତବିକତା ହେଉଛି ଏଇଆ ଯେ ଅନେକ ହୋଟେଲ, ଅନେକ ହୋଟେଲ ଶିଳ୍ପ ଗୋଟିଏ ଦିନରେ 4 ଥର, 5 ଥର, 6 ଥର, 10 ଥର ପର୍ଯ୍ୟନ୍ତ ଜଣେ ଜଣେ ଅକୁପାଣ୍ଟକୁ ବା ମୁଁ କହିବି କିଛି ମାନେ ପେୟାରକୁ ବା ଯୁଗଳଙ୍କୁ ସେ ରୁମ୍ ଟିକେ ଦିଆଯାଉଛି, ସେମାନେ ଅକୁପାଏ କରୁଛନ୍ତି, ଘଣ୍ଟା ଭିତରେ ପଇସା ଦେଇକି ବା ଗୋଟିଏ ଦିନର ପଇସା ଦେଇକି ସେମାନେ ଯାଉଛନ୍ତି। ତ ଏଇଟାକୁ କେମିତି ଆଭଏଡ଼ କରାଯାଇପାରିବ ଏବଂ ଆ ଭିତରେ ଯଦି କୌଣସି ଅପରାଧ ସଂଗଠିତ ହେବ ତାକୁ ଆମେ କେମିତି ଟ୍ରାକ୍ କରିବା? ଆପଣଙ୍କୁ କ'ଣ ଲାଗୁଛି ହୋଟେଲିୟର ମାନେ ଏତେ ସଚୋଟ ଯେ ଯାହା କିଛି ଘଟିବ ସେମାନେ ଆପ୍ଲିକେସନରେ ସାଙ୍ଗେ ସାଙ୍ଗେ ଲୋଡ୍ କରିଦେବେ? ଯେଉଁଠି ମାନୁଆଲ ବ୍ୟବସ୍ଥାରେ ହେଇପାରୁନଥିଲା ତା ଆପ୍ଲିକେସନରେ ହେଇଯିବ ବୋଲି ଆମେ ଆଶା ରଖିପାରିବା କି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ ନାଇଁ ନାଇଁ, ତାହା ସମ୍ଭବ ନୁହଁ। କଥା ହେଉଛି ଗୋଟେ ହୋଟେଲିୟର ଯେତେବେଳେ ହୋଟେଲଟିଏ କରିଛି, ସେ ନିଶ୍ଚିତ ଭାବରେ ତାର ଲାଭଜନକ ବ୍ୟବସାୟ କରିବାକୁ ତ ହୋଟେଲଟିଏ କରିছে। ତେଣୁ ସେ ତା ହୋଟେଲର ରୁମକୁ ଖାଲି ରଖିବାକୁ ସେ ଚାହେଁନି। ଯେତେବେଳେ ସେ ଆସୁଛି, ଧରନ୍ତୁ ତାର ସକାଳୁ ସକାଳୁ 8 ଘଣ୍ଟା ପାଇଁ ଗୋଟେ ରୁମ୍ ବୁକ୍ ହେଲା, 8 ଘଣ୍ଟା ପରେ ସେ ରୁମ୍ଟି ଖାଲି ହେଲା, ସେ ରୁମ୍ଟା ଖାଲି ରୁମ୍ଟାକୁ ଆଉ ଜଣକୁ ଦେଲା, ଏଥିରେ ତ ଆମେ ମନା କରିପାରିବା ନାହିଁ। କଥା ହେଉଛି କେତେବେଳେ ଆମେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା କେତେବେଳେ ହବ? ଯଦି ସେଇ ରୁମଟାକୁ ଗୋଟିଏ ଇଲିଗାଲ ପର୍ପସ୍ ପାଇଁ, ଗୋଟିଏ ବେନିୟମ କାର୍ଯ୍ୟ ପାଇଁ, ଇଲିଗାଲ ପର୍ପସ୍ ପାଇଁ ଯଦି ସେଟାକୁ ୟୁଟିଲାଇଜ କରାଯାଏ, ତାହେଲେ ଏଇଟା ଏକୁ ପ୍ରତିରୋଧ କରିବାକୁ ବା
ସାର୍, ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ହିଁ ଗୁରୁତ୍ୱ ରଖୁଛି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ହିଁ ଗୁରୁତ୍ୱ ରଖୁଛି। ଯଦି ଘଣ୍ଟିକିଆ ଭିତ୍ତିରେ ଏଟାକୁ ବ୍ୟବହାର କରାଯାଉଛି, ଏଥିରୁ ଆପଣ ମଧ୍ୟ ବୁଝିପାରୁଛନ୍ତି ଯେ ଏଇଟା ଗୋଟେ ଲିଗାଲ ୱେରେ ଦିଆଯାଉନି, ଇଲିଗାଲ ଫ୍ୟାକ୍ଟର ହିଁ ରହୁଛି। ତେଣୁ ସେ ଇଲିଗାଲିଟିଜକୁ କ'ଣ ପ୍ରକୃତରେ ହୋଟେଲିୟର ମାନେ ଏକ୍ସପୋଜ କରିବେ ପୋଲିସ ପାଖରେ ଯେ ଆମେ ଗୋଟିଏ ଦିନରେ 10 ଜଣଙ୍କୁ ଗୋଟିଏ ରୁମ୍କୁ ବୁକ୍ କରେଇଲୁ, ତାଙ୍କୁ ସେଠି ରଖେଇଲୁ? ଏଇଟା କ'ଣ କୌଣସି ହୋଟେଲିୟର ଚାହିଁବେ ଯେ ସେମାନେ ପୋଲିସ ପାଖରେ ଏସବୁ ଜିନିଷ ତଥ୍ୟ ଦେଇଦେବେ? ତେଣୁ ସେଇଥିପାଇଁ ମୋର ଗୋଟିଏ ସନ୍ଦେହ ତିଆରି ହେଉଛି ଯେ ଅତିଥି ଆପ୍ଲିକେସନ ୟୁଜ୍ ଅପେକ୍ଷା ମିସୟୁଜ୍ ହେବନି ତ?
ନାଇଁ ନାଇଁ, ଦେଖନ୍ତୁ, ଆମେ ସବୁକୁ କାହିଁକି ନେଗେଟିଭ ୱେରେ ଦେଖିବା? ସବୁ ହୋଟେଲିୟର୍ସ ମାନେ କ'ଣ ଏଇ କଥା କରୁଛନ୍ତି? କେତେ ହୋଟେଲିୟର ଅଛନ୍ତି ଯେଉଁମାନେ କରିପାରନ୍ତି ଏମିତି ଯେ ସବୁ କାର୍ଯ୍ୟ ଯେଉଁ ଆପ୍ଟେ ହେଉଛି ବା ଯେଉଁ କାର୍ଯ୍ୟଟି ହେଉଛି, ସବୁଗୁଡ଼ା କ'ଣ 100% ପଜିଟିଭରେ ଯାଉଛି, କେଉଁଠି ନେଗେଟିଭ ରହୁନି? ଏଇଟା ହବ, ହେଇପାରେ। ସବୁ ହୋଟେଲ ଏକଥା କରିବେନି, ସବୁ ଏ ବାଲା ଏକଥା କରିବେନି। କୌଣସି ଗୋଟାଏ ଜାଗାରେ ଯଦି ଥରକୁ ଦୁଇଥର ଏମିତି ହୁଏ, ପୋଲିସର ନଜରକୁ ଆସିଲେ ପୋଲିସ ସେ ହୋଟେଲ ଉପରେ ତଥ୍ୟ ସଂଗ୍ରହ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିବ। ଇଏ ଗୋଟିଏ କଥା। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ ପାଖରେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଖବର ରହିବ ଏବଂ ସେମାନଙ୍କର ଫଟୋ ରହିବ ଏବଂ ଦରକାର ପଡ଼ିଲେ, ସମସ୍ତ ପାଇଁ ସବୁ କେସରେ ତ ଦରକାର ପଡ଼ିବନି, ଯେଉଁଠି ଅପରାଧ ଜନିତ ଘଟଣା ଘଟେ ତାକୁ ତଦନ୍ତ କରିବାକୁ, ସେ ଲୋକଙ୍କୁ ଠାବ କରିବାକୁ ଏ ଆପ୍ ମାଧ୍ୟମରେ ଯଥେଷ୍ଟ ସୁବିଧା ହେବ ଏବଂ ଅପରାଧୀମାନେ ମଧ୍ୟ ସତର୍କ ରହିବେ ଏସବୁ କାର୍ଯ୍ୟ କରିବା ପାଇଁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେଉଁ କଥା କହିଲେ ଯେ ସବୁ ହୋଟେଲିୟରକୁ ଆମେ ସମାନ ସ୍କେଲରେ ମାପିବା ନାହିଁ, ଆଦୌ ମୁଁ ଆପଣଙ୍କ ସହିତ ଏକଦମ ସହମତ ଯେ ସମସ୍ତେ ଯେ ଅସାଧୁ ସେ କଥା ଆମେ କହିପାରିବା ନାହିଁ, କିନ୍ତୁ କିଛି ଅସାଧୁତା ରହିଛି, ତାକୁ ମଧ୍ୟ କିଭଳି ଟ୍ରାକ୍ କରାଯିବା ଦରକାର ତାର ମଧ୍ୟ ଉଦ୍ୟମ ହେବା ଦରକାର। କିନ୍ତୁ ମୁଁ ଗୋଟିଏ କଥା ମନେ ପକାଇ ଦେଉଛି ଶ୍ରୀଯୁକ୍ତ ମଧୁମାଧବ ଜେନା, ଟିକେ ଆପଣ ଆ ଉପରେ ଗୁରୁତ୍ୱ ରଖନ୍ତୁ। କିଛି ଦିନ ପୂର୍ବରୁ ଆପଣଙ୍କର ମଧ୍ୟ ମନେ ଥିବ, ପୋଲିସ ଆମର ସାଥୀ ହିସାବରେ ଗୋଟିଏ ଡ୍ରାଇଭ୍ ଆରମ୍ଭ କରିଥିଲା ଏବଂ ସବୁ ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଘରର ଓନର ରହିଛନ୍ତି ବା ଘରର ଯେଉଁମାନେ ନିଜ ନିଜ ଘର ରହିଛି, ସେଠି ଯଦି କୌଣସି ଅକୁପାଣ୍ଟ, କୌଣସି ଟେନାଣ୍ଟ, କୌଣସି ଭଡ଼ା ସୂତ୍ରରେ କିଏ ରହୁଛନ୍ତି, ତାଙ୍କର ତଥ୍ୟ ପୋଲିସ ପାଖରେ ବିଧିବଦ୍ଧ ଭାବେ ଦାଖଲ କରିବାର ବ୍ୟବସ୍ଥା କରାଯାଇଥିଲା। ସେ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଇଛି? ସିସିଟିଭି ଫୁଟେଜ୍ ଲାଗିଥିଲା ବା ସିସିଟିଭି ଫୁଟେଜ୍ ପୋଲିସ ପାଖରେ ପହଞ୍ଚିବ, ସେଥିପାଇଁ ସିସିଟିଭି କ୍ୟାମେରା ସବୁ ଛକମାନଙ୍କରେ ଲାଗିଥିଲା। ଏକ୍ଜାକ୍ଟଲି ସେ କ୍ୟାମେରା ଆଜିର ଦିନରେ କାମ କରୁଛି କି ନାହିଁ? ଏବଂ ଏଇ ଯେଉଁ ଅତିଥି ଆପ୍ର ଆମେ ଯଦି ମାନୁଆଲ ଭର୍ସନକୁ ଯିବା ବା ହାତ ଲେଖା ରେଜିଷ୍ଟରକୁ ଯିବା, ଏ ବ୍ୟବସ୍ଥା କେବେଠୁ କାର୍ଯ୍ୟକାରୀ ହେଉଛି ଏବଂ ଏହା ଠିକ୍ରେ ତଦାରଖ ହେଉଛି କି ନାହିଁ, ପୋଲିସ ପାଖରେ ପହଞ୍ଚୁଛି କି ନାହିଁ, ଏସବୁ ଆଧାରକୁ ଯଦି ଦେଖିବା, ସେଇଥିପାଇଁ ଗୋଟେ ସନ୍ଦେହ ତିଆରି ହେଉଛି, ପ୍ରକୃତରେ ଆମେ କେବଳ ନାଁ ପରିବର୍ତ୍ତନ କରୁଛେ, କାର୍ଯ୍ୟ ଯେଉଁ ଧାରାରେ ଯିବା କଥା ତା ଯାଉଛି କି ନାହିଁ ସନ୍ଦେହ ଭିତରେ।
ଏଇଟା ହେଉଛି ପୋଲିସର ଗୋଟେ ମାନସିକତା।
ଆଜ୍ଞା।
ଆମେ ଯେଉଁଟା ଆପଣ କହୁଛନ୍ତି ସତ କଥା, ହୋଟେଲ ରହିଲା, ଗେଷ୍ଟ ହାଉସ୍ ବହୁତ ଗୁଡ଼ିଏ ରହିଲା, ତାପରେ ପେଇଂ ଗେଷ୍ଟ ପିଜି ଯେଉଁଟା କହୁଛନ୍ତି, ଆଚାର୍ଯ୍ୟ ବିହାରରେ ସମସ୍ତଙ୍କର ମନେ ଅଛି ଆଚାର୍ଯ୍ୟ ବିହାର ଯେଉଁ ପ୍ରକାର ମର୍ଡର ହେଇଥିଲା।
ଆଜ୍ଞା।
ତେଣୁ ଘରେ ସବୁ ଲୋକ ଗୁଡ଼ିକ ଗୋଟେ ଗୋଟେ ରୁମ୍ରେ 2ଟା 3ଟା 15ଟା ଲେଖେ ପିଲା ରଖିକି ପଇସା ରୋଜଗାର କରୁଛନ୍ତି। ସିଏ ମଧ୍ୟ ଗୋଟେ ପ୍ରକାର କ୍ରାଇମ୍ ହେବା ପାଇଁ ଗୋଟେ ପ୍ରକାର ସୁବିଧାଜନକ ବାଟ। ତା ଭିତରେ କିଏ ରହିଲେ କ'ଣ କଲେ କିଛି ହିସାବ ରହୁନି। ତାକୁ ମଝିରେ କରାଗଲା ଯିଏ ଭଡ଼ାରେ ରହିବ ଭଡ଼ାଟିଆଙ୍କର ଡିଟେଲ୍ସ ରହିବ, ମାଲିକର ନାଁ ରହିବ। ଏଇଟା ସକ୍ସେସ୍ ହେଲା ନାହିଁ, କାହିଁକିନା ସମସ୍ତେ ତଥ୍ୟ ଦେଲେନି, ଲୋକଙ୍କର ଡର ରହିଲା ଏଠୁ ପଳେଇବ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇ ଦେବେ କିମ୍ବା ଏଠି ଆସିକି ଆମକୁ ଗୋଟେ କମର୍ସିଆଲ ବୋଲି ଇଲେକ୍ଟ୍ରିକ୍ ବାଲା ତା ବିଲ୍ ନେଇଯିବ ଏବଂ ପୋଲିସ ବାବୁଙ୍କ ପାଖରେ ତଥ୍ୟ ଯାଇକି ପହଞ୍ଚିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଆମେ ସବୁ ଏତେ ଟଙ୍କା ରୋଜଗାର କରୁଛୁ। ଏଇ ବିଭିନ୍ନ ପ୍ରକାର ଆଳ ଦେଖେଇକି ଲୋକମାନେ ତଥ୍ୟ ଲୁଚେଇ ରଖିଲେ ଏବଂ ଭଡ଼ାଟିଆମାନଙ୍କୁ କହିଲେ ଅଛୁ ଏଠି ତାଙ୍କ ଫ୍ୟାମିଲି ମେମ୍ବର। ଇଏ ମଧ୍ୟ ବହୁତ ଜାଗାରେ ହେଲା। ଏଗୁଡ଼ିକ ସକ୍ସେସ୍ ହେଇପାରିଲାନି, କାରଣ ଇନକ୍ୱାରି କିଏ କରିବ? ପୋଲିସର ବେଳ କାହିଁ? ତାଙ୍କର ଲୋକ କାହାନ୍ତି ପୋଲିସ ସବୁ ବୁଲି ବୁଲିକି ସବୁ ଏ ତଥ୍ୟ ସଂଗ୍ରହ କରିବା ପାଇଁ? ଲୋକମାନେ ଯଦି ଆମର ସଚେତନ ହେବେ, ଭଡ଼ାଟିଆ ଭଲ ମନ୍ଦ ସମସ୍ତଙ୍କୁ ତଥ୍ୟ ଗୁଡ଼ିକ ରଖିକି ଆଣିକି ଥାନାରେ ଦେବେ, କିମ୍ବା ଏ ଯେଉଁ ଯେଉଁ ଲୋକମାନଙ୍କୁ ପିଜିରେ ରହୁଛନ୍ତି, ଆମର ଦେଖନ୍ତୁ ବମ୍ବେ ଦିଲ୍ଲୀ ସବୁଆଡ଼େ ପିଜି ଯେ କରୁଛନ୍ତି ସେ ପରମିସନ୍ ଆଣୁଛନ୍ତି, କେତେ ଲୋକ ରହିବେ, କିଏ କିଏ ରହିବେ, ତାର ଗୋଟେ ଲିଷ୍ଟ ମେଣ୍ଟେନ୍ ହେଉଛି ଏବଂ ଯାଉଛି, ସେଗୁଡ଼ା ଅନଲାଇନରେ ପଳାଉଛି। ଆମର କ'ଣ ହେଉଥିଲା ତାକୁ ଯାଇକି ଆମେ ଦେଉଥିଲେ। ତେଣୁ ଏବେ ଯେଉଁ ଅତିଥି ଆପ୍ ଯେଉଁଟା କରିଦେଇଛନ୍ତି, ମୁଁ କାହିଁ ଭାବୁଛି ଏଇଟା ସକ୍ସେସ୍ ହେବ ଏବଂ କଣ୍ଟ୍ରାକ୍ଚୁଆଲ ପିଲାମାନେ ଯେଉଁ ପାସ୍ ପାଠ ପଢ଼ିକି ସବୁ କୋର୍ଟ କଚେରୀ ମାନଙ୍କରେ ସବୁ କମ୍ପ୍ୟୁଟର କାମ ବସିକି କରୁଛନ୍ତି, ସେଇଭଳି ଲୋକମାନଙ୍କୁ ଯଦି ପ୍ରତି ଥାନାରେ ଗୋଟେ ଗୋଟେ ଦାୟିତ୍ୱ ଦିଆଯିବ, ଏଇଟା ମଧ୍ୟ ପ୍ରକୃତରେ ସକ୍ସେସ୍ ହେଇପାରିବ। କାହିଁକି ନା ବହୁତ ପିଲା ଆମର ଓଡ଼ିଆ ଲୋକ ହଉ ଯିଏ ହଉ ପାଠ ପଢ଼ିକି କମ୍ପ୍ୟୁଟର ସାଇନ୍ସ ଭଲ ମନ୍ଦ କରିକି କିଛି ପଇସା ପାଉନାହାନ୍ତି, ଚାକିରି କରି ବେକାର ବସିଛନ୍ତି। ସେଇଭଳିଆ ଲୋକଙ୍କୁ ଯଦି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କିମ୍ବା ଅନ୍ୟ କେଉଁ ସଂସ୍ଥାରୁ ଆଣିକି କାମ କରିକି ସେମାନଙ୍କୁ ପଇସା ଦେବା ପାଇଁ ସୁବିଧା କରାଯିବ, ଏଗୁଡ଼ିକ ସହଜ ହେଇପାରିବ ଏବଂ ତାକୁ ମନିଟରିଂ କରିକି ବୁଲିକି ଧରିବା ପାଇଁ ଆମର ତ ପୁଣି ପୋଲିସ ଇଏ ଯେଉଁ ମ୍ୟୁନିସିପାଲ କର୍ପୋରେସନ ବାଲା କେତେ ଅଛନ୍ତି, ଏଇ ଯେଉଁ ଦୋକାନ ବଜାର ସବୁ କରିଛନ୍ତି ଆମର ଇଏ ସୂତ୍ରରେ, ସେଗୁଡ଼ିକ ମଧ୍ୟ କଲେକ୍ସନ କରିବା ପାଇଁ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଇକି ମଧ୍ୟ କଲେକ୍ସନ କରିପାରିଲେ ଅଧିକା ଷ୍ଟାଫ୍ ଥାଇ ମଧ୍ୟ। ତେଣୁ ପୋଲିସ ବାବୁ ଚେଷ୍ଟା କଲେ ସବୁ ଜିନିଷ ହେଇପାରିବ।
ଏକ୍ଜାକ୍ଟଲି। ମୁଁ ଏଇଠି ଗୋଟିଏ ଉଦାହରଣ ରଖୁଛି, ଗୋଟେ ଛୋଟ ବିରତି ପାଇଁ ମୋତେ ଅଟକିବାକୁ ପଡୁଛି, କିନ୍ତୁ ବିରତି ପୂର୍ବରୁ ମୁଁ ସେଇ ଉଦାହରଣଟି ରଖିଦେଉଛି। ନିକଟରେ ଏଇ ଧର୍ମବିହାର ବା ଖଣ୍ଡଗିରି ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ଏକ ହୋଟେଲର ରୁମ୍ରେ ଦୁଇ ଜଣ, ଜଣେ ଯୁବକ ଆଉ ଜଣେ ଯୁବତୀ ସେ ରହିଥିଲେ। ଗୋଟିଏ ରାତି ରହିଲେ, ତାପରେ ସେ ଯୁବତୀଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ନେଇକି ଚଣ୍ଡିଖୋଲ ଆଗକୁ ଗଲେ ଏବଂ ତାପରେ ତାଙ୍କର ମୃତଦେହ ମିଳିଲା। ଝରାଫୁଲ ନାୟକଙ୍କ କଥା ମୁଁ କହୁଛି। ଏବଂ ବହୁତ ଦିନ ଲାଗିଗଲା ପୋଲିସକୁ ଖୋଜିବା ପାଇଁ ଯେ ସେଇ ନିର୍ଦ୍ଦିଷ୍ଟ ଗେଷ୍ଟ ହାଉସ୍ରେ ଏ ଯୁବକ ଯୁବତୀ ଜଣ ରହୁଥିଲେ। ମୁଁ ଏଇଠି ମନେ ପକାଇ ଦେଉଛି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଯେ ଆମର ଏ ବ୍ୟବସ୍ଥା ମାନୁଆଲ ଫର୍ମରେ ଅଛି ଯେ ପୋଲିସ ପାଖରୁ ପ୍ରତ୍ୟେକ ଦିନ ଅତିଥି କିଏ ରହୁଛନ୍ତି, କିଏ ଅକୁପାଣ୍ଟସ୍ ଅଛନ୍ତି, ସେ ତଥ୍ୟ ପୋଲିସ ପାଖରେ ସେ ରିପୋର୍ଟ ପହଞ୍ଚିବ ଏବଂ ଏବେ ତାକୁ ଆମେ ଅନଲାଇନରେ ବା ଆପ୍ଲିକେସନରେ ଫିଡ୍ କରିବାକୁ ଯାଉଛେ। ଯଦି ଏଇ ବ୍ୟବସ୍ଥା ଆମେ ପୂର୍ବକୁ ତୁଳନା କରିବା, ଯଦି ତାହା ଲାଗୁ ହେଇଥିଲା, ପ୍ରକୃତରେ କାର୍ଯ୍ୟ କରୁଥିଲା, ତାହେଲେ ପୋଲିସ ଜାଣିପାରିଲାନି କେମିତି? ମୁଁ ପୁଣି ଥରେ ଏଠି ଦୋହରାଇ ଦେଉଛି ଯେ ଅନ୍ତତଃ ଏ ପ୍ରସଙ୍ଗରେ ଯେଉଁ ଦିଗକୁ ଆମେ ଇଙ୍ଗିତ କରୁଛୁ, କୌଣସି ଜାଗାରେ ପୋଲିସକୁ ନିରୁତ୍ସାହିତ କରୁନୁ ବା ପୋଲିସର ମନୋବଳ ଭାଙ୍ଗିବା ଆମର ଉଦ୍ଦେଶ୍ୟ ନୁହେଁ। ପୋଲିସ ଆହୁରି ସୁଦୃଢ଼ ହେଉ, ବ୍ୟବସ୍ଥାକୁ ଆହୁରି ସଜାଗ ରହୁ ଏବଂ ଅନ୍ତତଃ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆହୁରି ସଜାଡ଼ି ହେଉ, ଏ ଉଦ୍ଦେଶ୍ୟ ଆମର। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମୁଁ ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖୁଥିଲି। ଯଦି ଏଇ ଉଦାହରଣ ଭିତ୍ତିରେ ଦେଖିବା ଏବଂ ମାନୁଆଲ ଫର୍ମରେ ଏ ବ୍ୟବସ୍ଥା ଯଦି ଆଗରୁ ଥିଲା, ତାହେଲେ ପୋଲିସ କେମିତି ଜାଣିପାରିଲାନି ଶ୍ରୀଯୁକ୍ତ ତ୍ରିପାଠୀ? ତେଣୁ ଏଇ ଆଧାରରେ ଆମର ଟିକେ ସନ୍ଦେହ ହେଉଛି, ଅନଲାଇନ୍ ହେଲେ ମଧ୍ୟ ଯଥାପୂର୍ବಂ ତଥାପରମ ପରିସ୍ଥିତି ଆଗକୁ ଆସିପାରେ।
ନାଇଁ, ଆପଣ ଯେଉଁ ସନ୍ଦେହ କରୁଛନ୍ତି ତାହା ଠିକ୍ ନୁହଁ। କାରଣ ମାନୁଆଲ ଫର୍ମରେ ଯେତେବେଳେ ଆସୁଥିଲା, ତାକୁ ସେ ହୋଟେଲ ବାଲା ତାକୁ ଲେଖିକିରି ପୁଣି ଥରେ ଯେ ହୋଟେଲରେ ସେ ରେଜିଷ୍ଟରରେ ତାକୁ ଲେଖୁଥିଲା, ପୁଣି ଥରେ ସେ ଲେଖିକିରି ପୁଣି ଥାନାକୁ ରିପୋର୍ଟ କରୁଥିଲା। ତାଙ୍କର ଲୋକ ଯାଇକିରି ଦଉଥିଲା କିମ୍ବା ଥାନା ବାଲା ତ ଯାଇ ସବୁଆଡୁ କଲେକ୍ଟ କରୁନଥିଲେ, ଯାଇକି ରିପୋର୍ଟ ଦଉଥିଲା। ତେଣୁ ଏଇଟା ଗୋଟେ କମ୍ବରସମ୍ ପ୍ରୋସେସ ଥିଲା। କୋଉ ଥାନା ଲୋକ ଯାଉଥିଲା, କିଏ ଯାଉନଥିଲା, ଇଏ ତ ଅଲଗା ଥିଲା। ଏବେ ଆପ୍ ମାଧ୍ୟମରେ କ'ଣ ହବ? ଆପ୍ ମାଧ୍ୟମରେ କ'ଣ ହେଲା, ସେଇ ଯେଉଁମାନଙ୍କ ନାଁ ରେଜିଷ୍ଟର ରହିଲା, ତାକୁ ସେ ଗୋଟେ ମିନିଟ୍ ଭିତରେ ଇଏ କରିକିରି ଫଟୋ ଉଠେଇକିରି ପଠେଇଦେଲା ଆପ୍କୁ, ଏଠିକି କନସର୍ନ ଆପ୍ ଥାନାର ଆପ୍କୁ ପଠେଇଦେଲା। ତେଣୁ ସେ ଗୋଟେ ମିନିଟ୍ ଭିତରେ ଥାନା ବାଲା ସେଇଟାକୁ ପାଇଗଲେ। ଏକରେ। ଦୁଇରେ କ'ଣ ହଉଛି ନା, ଏବେ ପ୍ରତ୍ୟେକ ଥାନା ଯେତେବେଳେ ଗୋଟେ ଆପ୍ କରିବ, ସେ ପ୍ରତ୍ୟେକ ଥାନାରେ ତାଙ୍କ ଅଣ୍ଡରରେ କେତେ ହୋଟେଲ ଅଛି, ଛୋଟ ବଡ଼ ଏ ବି ସି ଟାଇପ୍ର କେତେ ହୋଟେଲ ଅଛି, ତାର ମଧ୍ୟ ନମ୍ବର ରହିବ। ଏବଂ ଥାନାରେ ଯାହା କହିଲେ, ଧରନ୍ତୁ କଣ୍ଟ୍ରାକ୍ଚୁଆଲ ହଉ କି ଆମର ଥାନାରେ କିଏ ଯେ କମ୍ପ୍ୟୁଟର ହ୍ୟାଣ୍ଡେଲ କରୁଛି ସେ ହୁଅନ୍ତୁ, ଯେ ରହିଲା ଦାୟିତ୍ୱରେ, ସେ ପ୍ରତ୍ୟେକ ଦିନ ଦେଖିଲା କୋଉଠୁ ରିପୋର୍ଟ ଆସିଛି, କୋଉଠୁ ରିପୋର୍ଟ ଆସିନି, ତାକୁ ମଧ୍ୟ ସୁପରଭାଇଜ କରିପାରିଲା। ସେ ଗୋଟିଏ ଲୋକ 50ଟା ହୋଟେଲର ଗେଷ୍ଟ ହାଉସର ସବୁ ରିପୋର୍ଟିଂ ଦେଖିପାରିଲା ଗୋଟେ ଦିନ ଭିତରେ। ତାକୁ ଯଦି ଅଫିସର ଇନଚାର୍ଜକୁ ଦେଖେଇଲା, ଅଫିସର ଇନଚାର୍ଜର ଯୋଉଠି ସନ୍ଦେହ ହେଲା, ସେ ସେଇଟାକୁ ଭେରିଫାଇ କରିବାକୁ ଯାଇପାରନ୍ତି, ଲୋକ ପଠେଇ ପାରନ୍ତି। ଏଇଟା କେତେ ସୁବିଧା ହବ।
ଏକଦମ ଶ୍ରୀଯୁକ୍ତ ତ୍ରିପାଠୀ, ହୋଟେଲର ବା ହୋଟେଲ ମ୍ୟାନପାୱାରର ଯୋଉ ସ୍ଥିତି ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ୟା ଭିତରେ ପୁଲିସ ବ୍ୟବସ୍ଥା ଭିତରେ କମ୍ପିଟେନ୍ସି ନେଇକି ଆମର ସନ୍ଦେହ ନାହିଁ।
ବହୁତ ସୁବିଧା ହବ। ଏଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ଯୋଉଟା କି
ପୁଲିସ ବ୍ୟବସ୍ଥା ନିଶ୍ଚିତ ଭାବେ କମ୍ପିଟେଣ୍ଟ ଅଛନ୍ତି ଏବଂ ସେମାନେ ଆବଶ୍ୟକ ପଡ଼ିଲେ, ଯେଉଁ କଥା ଶ୍ରୀଯୁକ୍ତ ମଧୁମାଧବ ଜେନା ପରାମର୍ଶ ରଖୁଥିଲେ ଯେ ଆବଶ୍ୟକ ପଡ଼ିଲେ ବ୍ୟବସ୍ଥାକୁ ଆଉଟସୋର୍ସିଂ ମଧ୍ୟ କରାଯାଇପାରେ, କିଛି ଲୋକଙ୍କୁ ନିୟୋଜିତ କରିକି ଅନ୍ତତଃ ଡାଟାକୁ ଅନଲାଇନ୍ କରାଯାଇପାରେ ବା ଡାଟାକୁ ଠିକ୍ ଭାବରେ ବ୍ୟବସ୍ଥିତ ବା ତଦାରଖ କରାଯାଇପାରେ। କିନ୍ତୁ ପ୍ରଶ୍ନ ହେଉଛି ଯେ ହୋଟେଲ ମାନଙ୍କର, ଆପଣ ବୋଧେ ପ୍ରାଥମିକ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେ ହୋଟେଲ ଯଦି ଲାଭ ନ ହେବ ତାହେଲେ ଜଣେ ହୋଟେଲ କାହିଁ ଚଳାଇବ, ସେ ବ୍ୟବସାୟ ଭିତରେ କାହିଁକି ଇନଭଲ୍ଭ ହେବ? ତେଣୁ ଲାଭ କମେଇବା ପ୍ରକରଣ ଭିତରେ କୌଣସି ପ୍ରକାର ଇଲିଗାଲ ବା କୌଣସି ପ୍ରକାର ବେଆଇନ କାମ ବା କାର୍ଯ୍ୟକଳାପରେ ଯେ ହୋଟେଲିୟର ମାନେ ଇନଭଲ୍ଭ ନ ହେବେ, ମୁଁ ପୁଣି ଥରେ କହୁଛି, ସବୁ ହୋଟେଲିୟରଙ୍କୁ ଟାର୍ଗେଟ ମୁଁ କରୁନାହିଁ ବା ସବୁ ହୋଟେଲିୟରଙ୍କ କଥା ମୁଁ ଏଠି କହୁନାହିଁ, ଯେଉଁମାନେ ଅସାଧୁ ହୋଟେଲିୟର କିଛି ବି ଅଛନ୍ତି, ତ ସେ ବ୍ୟବସ୍ଥା ଭିତରେ ଯେତେବେଳେ ସେମାନେ ଯିବେ ତ କେଉଁଠି ନା କେଉଁଠି ସେମାନେ ମଧ୍ୟ ଗୋଟେ କଚ୍ଚା ବିଲ୍ ପକ୍କା ବିଲ୍ ଭଳି କଚ୍ଚା ରେଜିଷ୍ଟର ପକ୍କା ରେଜିଷ୍ଟର କରି ଗୋଟିଏ ଚଞ୍ଚକତା କରିବେ। ତାକୁ କେମିତି ମେଜର କରାଯାଇପାରିବ, ତାକୁ କେମିତି ଆମେ ଧରିପାରିବା, ସେଇଠି ହିଁ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ମଧୁମାଧବ ଜେନା।
ସବୁ ଜିନିଷକୁ ଆମେ ଧରିପାରିବାନି ସବୁ ବିଶ୍ୱାସରେ ଚାଲେ।
ଆଜ୍ଞା। ଆଜ୍ଞା।
ଆମର ଆଜିକାଲି ଦେଖନ୍ତୁ, ସେ ଯେଉଁ ଅଛନ୍ତି ଆମର ବଟକୃଷ୍ଣ ତ୍ରିପାଠୀ ମହୋଦୟ, LC ମାନେ ଲିଟରେଟ୍ କନଷ୍ଟେବଳ ମାନେ ଅଛନ୍ତି। ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି, ଆମର ଏଇ ଯେଉଁ ଆମର ବାଟାଲିୟନ ଅଛି, 7th battalion, ସେ ସ୍କୁଲରେ ଯେତେ ମାଷ୍ଟର ଅଛନ୍ତି ତା ଦେହରୁ 90% ମାଷ୍ଟର ହେଉଛନ୍ତି ପୁଲିସ ଚାକିରିଆ, କନେଷ୍ଟବଳ ଚାକିରି କରିଛନ୍ତି, MA BA ସବୁ ପାସ୍ କରିକି ଅଛନ୍ତି। ତେଣୁ ଏଭଳି ଶିକ୍ଷିତ ଲୋକମାନଙ୍କୁ, କନେଷ୍ଟବଳ ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, ସେମାନଙ୍କୁ ଯଦି ନିଯୁକ୍ତି ଦିଆଯିବ ଏବଂ ତାକୁ ବୁଲି ବୁଲିକି ସବୁଗୁଡ଼ିକ ଭେରିଫାଏ କରିବା ପାଇଁ ଦାୟିତ୍ୱ ଦିଆଯିବ, ନିଶ୍ଚିତ ଭାବରେ ଏଇ ଯେଉଁ ଅତିଥି ଆପ୍ଟା ସକ୍ସେସ୍ ହେବ। କାହିଁକି ନା ମୁନାଫାଖୋର କିମ୍ବା ମାଲିକର ଅଜାଣତରେ ଗୁଡ଼ାଏ ଜାଗାରେ ବ୍ୟବସାୟ କରୁଛନ୍ତି ଷ୍ଟାଫ୍ ମାନେ, ପିଲା ଲୋକ ପଳେଇଲା ଆଉ ଲୋକଙ୍କୁ ରଖିଦେଲେ ବିନା ରେଜିଷ୍ଟର ଚଢ଼େଇବାରେ, ଏଗୁଡ଼ିକ କ୍ରାଇମ୍ ବଢ଼ିବାରେ ସହଯୋଗ ହୁଏ। କ୍ରାଇମ୍ ବଢ଼ିବା ପାଇଁ ଯେତେ ପୁଲିସ ଜଗିଲେ ମଧ୍ୟ ଚୋର ତାର ଚୋରି କରିବା କଥା ଚୋରି କରିବ। ଏ ସବୁକୁ କେହି ଜଗିପାରିବେନି, ଯାହା ଆମେ ଜାଣିଛେ। କାହିଁକି ନା ଲ ଆଣ୍ଡ ଅର୍ଡ଼ର ଆଉ VIP duty କରିବା ଆଉ ଇନଭେଷ୍ଟିଗେସନ୍ କରିବା, ଏଇ ଯେଉଁ କ୍ରାଇମ୍ର ଇନଭେଷ୍ଟିଗେସନ୍ କରିବା, ତିନି ପ୍ରକାର ଜିନିଷ ଯେବେ ଅଲଗା ଅଲଗା ନ ହେଇପାରିବ, ଏ ସବୁ ଜିନିଷ ହେଇପାରିବନି। ତାପରେ ଆଉ ଗୋଟେ କଥା, ପୁଲିସ ବାବୁମାନଙ୍କୁ ସବୁ ଜିନିଷ ତାଗିଦ ଏବଂ ଟ୍ରେନିଂ ଦେବା ଦରକାର। ପୋଲିସ ବାବୁମାନେ ସବୁ ଜିନିଷ, ଏଇ ଯେଉଁ ସାଇବର କ୍ରାଇମ୍ ହେଉଛି, ଆମର କେତେ ଅଛନ୍ତି ଲୋକ?
ଶ୍ରୀଯୁକ୍ତ ଜେନା, ସରାଇ ଆକ୍ଟ 1867 ଯେଉଁ ଆଧାରରେ ଏଇ ଯେଉଁ ନିୟମ କରାଯାଇଛି, ଯେଉଁ ଏଇ ନିୟମକୁ ବଳବତ୍ତର କରିବାକୁ ଚେଷ୍ଟା କରାଯାଉଛି, ଏଇ ଆକ୍ଟର ଯଦି ଆମେ ପନିଶମେଣ୍ଟ ପାର୍ଟକୁ ଯିବା ଯେ କେତେ ପ୍ରକାର ଦଣ୍ଡବିଧାନ ହେଇପାରେ, ଏଇ ଆଧାରରେ ଯଦି ଆମେ ଯିବା, କୌଣସି ଯେଉଁ ସରାଇ କିପର ଅର୍ଥାତ୍ ଯେଉଁମାନେ ହୋଟେଲିୟର ହୁଅନ୍ତୁ ବା ସେଠିକାର ଯେଉଁ ଷ୍ଟାଫ୍ ମାନେ ହୁଅନ୍ତୁ, ସେମାନେ ଯଦି ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଠିକ୍ରେ ତଥ୍ୟ ଦେଉନାହାନ୍ତି, ତାହେଲେ ତାଙ୍କ ଉପରେ କ'ଣ ପେନାଲ୍ଟି ହେଇପାରେ ବା ପନିଶମେଣ୍ଟ କ'ଣ ହେଇପାରେ? ସରାଇ ଆକ୍ଟ କହୁଛି ଯେ ମ୍ୟାଜିଷ୍ଟ୍ରେଟ୍ ଏଇ ଘଟଣାରେ ଯଦି ଦଣ୍ଡବିଧାନ କରୁଛନ୍ତି ତାହେଲେ ପେନାଲ୍ଟି ତାଙ୍କୁ 20 ଟଙ୍କା ପର୍ଯ୍ୟନ୍ତ ବା ପ୍ରତ୍ୟେକ ଦିନ ଟଙ୍କାଟେ ପର୍ଯ୍ୟନ୍ତ ତାଙ୍କୁ ପେନାଲ୍ଟି ହେଇପାରେ। ତ ଏଇଟା କ'ଣ ଆଜିର ଦିନରେ ଆମେ ଗୋଟେ ପେନାଲ୍ଟି ବୋଲି କହିବା? ପ୍ରକୃତରେ ଏଇଟା ସେମାନଙ୍କୁ ଅଟକେଇ ଦେଇପାରିବ?
1867 ମସିହାରେ ତିଆରି ହେଇଥିଲା ଆଇନ। ସେତେବେଳେ 20 ଟଙ୍କାର ଭ୍ୟାଲୁ କେତେ ଥିଲା? ଆପଣ ଦେଖନ୍ତୁ, ଆମେ ପିଲାବେଳେ ଯାଇଥିଲୁ ଚେନ୍ନାଇ, ସେଠି ଥିଲା ଟଙ୍କାଟେ 2 ଟଙ୍କା ଫାଇନ୍ ବିନା ଟିକେଟ ଗଲେ। ସେ କୋଉ ବର୍ଷ ତଳର କଥା ସବୁ। ତେଣୁ ଇଏ ପରବର୍ତ୍ତୀ ଅବସ୍ଥାରେ ଆମେଣ୍ଡମେଣ୍ଟ ହେଇନାହିଁ। ଇଏ ଯେଉଁ ବର୍ତ୍ତମାନ କାର୍ଯ୍ୟକାରୀ ହେବ, ତା ଦେହରେ ପନିଶମେଣ୍ଟ ବଢ଼ାଇବା ପାଇଁ, ଆମେଣ୍ଡମେଣ୍ଟ କରିବା ପାଇଁ ସରକାର ନିଶ୍ଚିନ୍ତ ଚିନ୍ତା କରିବେ ଏବଂ ପ୍ରସ୍ତାବ ମଧ୍ୟ ଯିବ। କାହିଁକିନା ଏ କ୍ରାଇମ୍ ଆଜି ପର୍ଯ୍ୟନ୍ତ କୋଉଠି ଧରା ହେଇନି କି ପନିଶମେଣ୍ଟ କାହାକୁ ହେଇନାହିଁ। ତେଣୁ ତାର ଆଇନ ଯାହା ଅଛି, ପନିଶମେଣ୍ଟ ଯାହା ଅଛି, ବହୁତ ବର୍ଷ ତଳ।
ତେଣୁ ସେଇଠି ସେ ଯେଉଁ କାର୍ଯ୍ୟକାରିତାର ଆଧାରକୁ ନେଇ ସେଇଥିପାଇଁ ଗୋଟିଏ ପ୍ରତିବନ୍ଧକ ଭଳି ଆମକୁ ଦେଖାଯାଉଛି। ସହିତ ବଟକୃଷ୍ଣ ତ୍ରିପାଠୀ, ପ୍ରତିକ୍ରିୟା ନେବାକୁ ଚାହିଁବି, ଶେଷ ପ୍ରତିକ୍ରିୟା ଏହି ପ୍ରସଙ୍ଗ ଉପରେ ଆପଣଙ୍କର। ଯଦି କୌଣସି ହୋଟେଲିୟର ବା ଯେଉଁଟା ସରାଇ କିପର ଯେଉଁମାନେ ରହିଛନ୍ତି, ସେମାନେ ଆକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ପ୍ରକୃତରେ କ'ଣ ହେଇପାରିବ? ଡର କାହିଁକି ରହିବ? ଯଦି ଆମେ ଉଲ୍ଲଂଘନ କରୁଛୁ, ନିୟମକୁ ମାନୁନୁ, ତାହେଲେ କାହିଁକି ଅସୁବିଧା କ'ଣ ହେଉଛି 20 ଟଙ୍କାଟେ ଦେବାକୁ ପଡ଼ିବ ସେମାନଙ୍କୁ?
ନାଇଁ, 20 ଟଙ୍କା କାହିଁକି? ଦରକାର ପଡ଼ିଲେ ତାଙ୍କ ଲାଇସେନ୍ସ ମଧ୍ୟ କ୍ୟାନସଲ୍ ହେଇପାରିବ ତାଙ୍କ। ଏବଂ ଯାହା କହିଲେ, ଏ ଆଇନ ଯାହା ପୁରୁଣା ଆଇନକୁ ଆମେଣ୍ଡ କରିକି ପନିଶମେଣ୍ଟକୁ ଅଧିକା କରାଯାଇପାରିବ। ଲେଟସ୍ ଆଡପ୍ଟ, ଲେଟସ୍ ସ୍ୱାଗତ, ଏ ଯୋଉ ଅତିଥି ଆପ୍ ହେଇଛି, ତାକୁ ସ୍ୱାଗତ କରାଯାଉ। କିଛି ଦିନ ପରେ ଆମେ ଜାଣିପାରିବା ଏହା ଦ୍ୱାରା ଡିଫେକ୍ଟ କ'ଣ ରହୁଛି ଏବଂ କେଉଁମାନେ କେଉଁ ପ୍ରକାର ଭାଓଲେସନଟା କେଉଁ ପ୍ରକାର ହେଉଛି, ତାକୁ ଦେଖାଯିବ। ଦେଖାଗଲା ପରେ ତା ବିରୁଦ୍ଧରେ ତାର ଯେଉଁ ପ୍ରକାର ଆମେଣ୍ଡମେଣ୍ଟ ଆସିବା କଥା, ଯେଉଁ ପ୍ରକାର ଲୁପହୋଲକୁ ପ୍ଲଗ୍ କରିବା କଥା, ତା କରାଯିବ। ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେଉଁ କଥା କହୁଛନ୍ତି, ଆମେ ସମସ୍ତେ ଏ ବ୍ୟବସ୍ଥାକୁ ସ୍ୱାଗତ କରୁଛେ।
କିନ୍ତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଥିସହିତ ଆମେ ଅନ୍ତତଃ ଚାହୁଁଛେ ଏ ବ୍ୟବସ୍ଥାରେ ସମୀକ୍ଷା ହେବା ଦରକାର ଏବଂ ଯେଉଁ ଜାଗାରେ ଫାଙ୍କ ରହିଛି ତାକୁ ଅଟକେଇବା ପାଇଁ ବ୍ୟବସ୍ଥା ମଧ୍ୟ ହେବା ଦରକାର, ଯାହାଫଳରେ କି ଏଇ ଯେଉଁ ବ୍ୟବସ୍ଥାର କାର୍ଯ୍ୟକାରିତା ଠିକ୍ ଭାବରେ ଆସିପାରିବ, ସୁଫଳ ଠିକ୍ ଭାବରେ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ।